ଇଏ ତମ ସାଙ୍ଗ ନା?
ହଁ, ଇଏ ମୋ ସାଙ୍ଗ।
ଭାରି ଭଲ ସାଙ୍ଗ।
ପୁରା ଭଲ।
ହଁ।
ହଁ।
ଏଇ ଏ ଛୁନା, ଇଏ ନା ମତେ ଦେଖିଗଲି ବୋ କେତେ ଲୋ, ଏ 10,000 ଟଙ୍କା ଦେଇଛନ୍ତି।
What, 10,000?
ଏ ବାପା, ମୁଁ ବି ବହୁତ ଖୁସି।
ଖୁସି?
ହଁ।
ୟା ଠାରୁ ଆହୁରି ବହୁତ ବଡ ଖୁସି ଖବର ଅଛି ବୋଉ।
ହଁ।
ହଁ, ସେ ଖୁସି ଖବର ଶୁଣିଲେ ନା ତମେ ମା ଝିଅ ନାଚିବ।
ହଁ।
ଏ କୁହ କୁହ, ଖୁସି ଖବର।
ରେ ନାଚିବ କଣ, ନାଚି ନାଚି ଘରଟାକୁ ପକେଇବ, ଉଠେଇବ, ଉଠେଇବ, ପକେଇବ।
ଆ କହୁନା।
ଏ ବାପା, ସେ ଖୁସି ଖବର କହିଲ, କୁହ।
କହିବି?
କୁହ।
କହିବି?
କୁହ, କୁହ।
କହିବି, କହିବି।
ହଁ, କୁହ ଜଲ୍ଦି।
ହେଲୋ ବାବା, ବୋଉର ବହୁତ ଆଗ୍ରହ। ଦୀପକ ଭାଇ ଦ୍ୱିତୀୟ ବିବାହ କରୁଛନ୍ତି।
କଣ ହେଲା? ଆମକୁ ନ ଜଣେଇ ସେ ପୁଣି ଗୋଟେ ବାହା ହେଇଗଲା।
ମୋ ନାଁ ମାୟାବତୀ।
ହଁ।
ମାୟାବତୀର ମାୟା ବୁଝିବା ଏତେ ସହଜ ନୁହଁ। ପ୍ରଥମ ସ୍ତ୍ରୀ ତ ଗୁହାଳ ଘରେ ପୋଡ଼ି ଜଳି ପାଉଁଶ ହେଇଯାଇଛି, ଏ ଦ୍ୱିତୀୟଟା ବି ମରିବ।
ଓ ବୋଉ ରେ, ସେ କାହାକୁ ବାହା ହେଇଛି, କେମିତିକା ସ୍ତ୍ରୀଟି ଆମ ଘରକୁ ଆସୁଛି, ସେ କଥା ନ ଜାଣି ନ ଶୁଣି ଖାଲି ମରିବ ମରିବ ହଉଛ।
ହଁ, ସେ ଯାହାକୁ ବାହା ହଉ।
ହଁ,
ହଁ, ଇଏ ଏଇଥିପାଇଁ କହୁଥିଲେ ଖୁସି ଖବର।
ଇରେ ରାଗୁଛ କଣ? ସତକୁ ସତ ଖୁସି ଖବର ଶୁଣିବ? ସେ ଝିଅ ନାଁରେ 4 କୋଟି ଟଙ୍କାର ସମ୍ପତ୍ତି ଅଛି। 4 କୋଟି,
4 କୋଟି,
4 କୋଟି।
ଏତେ ଟଙ୍କାର ସମ୍ପତ୍ତି। ଆଚ୍ଛା ବାପା, ତା ଘର କୋଉଠି? ତା ନାଁଟା କଣ କହିଲ?
ତା ନାଁ ଦାମିନୀ।
ହଁ, ଦାମିନୀ।
ହଁ, ଦିଲ୍ଲୀରେ ରହି ପାଠ ପଢୁଥିଲା।
ଦିଲ୍ଲୀରେ?
ହଁ, ଦିଲ୍ଲୀ।
ଦିଲ୍ଲୀ।
ସିଏ ଅନ୍ୟ କେହି ନୁହେଁ, ମୋ ସାଙ୍ଗ ରୋହନର ସାନ ଭଉଣୀ।
ତମ ସାଙ୍ଗର ଭଉଣୀ?
ଓ ଆଚ୍ଛା, ବୁଝିଲ ବୋଉ, ତାଙ୍କର ଟୋଟାଲ ପ୍ରପର୍ଟି ହଉଛି କେତେ ଶୁଣିଥିଲି ମୁଁ,
ହଁ, କେତେ କେତେ?
8 କୋଟି। ରୋହନ ନାଁରେ 4 କୋଟି ଆଉ ଦାମିନୀ ନାଁରେ 4 କୋଟି।
8 କୋଟି।
8 କୋଟି।
ଟିକି ଟାକା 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 ପୁଟି ପୁଟା ପୁଟି ପୁଟା ପୁଟି ପୁଟା ପୁଟି ପୁଟା। ଏଇ, ଖୁସି ହୁଅ, ଖୁସି ହୁଅ, ଖୁସି ହୁଅ বলছিলাম।
ଚୁପ୍! ପଛୁ ଲାମ, ତା ସ୍ୱାମୀର ନାଁଟା ଠିକ ଭାବରେ ଆଜି ପର୍ଯ୍ୟନ୍ତ କହିପାରିଲନି, ପରଶୁରାମ।
ଏଇଠି ବାପା, ମୁଁ ବି ବହୁତ ଖୁସି, ମୁଁ ବହୁତ ଖୁସି।
ପଛୁ ଲାମ, ପଛୁ ଲାମ।
ଆଚ୍ଛା ବାପା, ତମେ ମୋ ବୋହୂକୁ ଦେଖିଛଟି?
ହଁ, ଦେଖିଲି କେତେବେଳେ ତାକୁ? କେତେବେଳେ ଦେଖିଲି କହିଲି?
ଆଉ ଦେଖ,
ମୋ ସାଙ୍ଗ ରୋହନ ଠାରୁ ଦୀପକ ଭାଇ ଦାମିନୀ କି କୋର୍ଟ ମ୍ୟାରେଜ କରିବା କଥା ରୋହନ ଠାରୁ ଶୁଣି ଖୁସିରେ ଅଣନିଶ୍ୱାସୀ ତମ ମାନଙ୍କ ପାଖକୁ ଧାଇଁଛି।
ମୁଁ ଆସିଯାଇଛି ପର୍ଶୁ।
ହେ, ଆଇଲା ଆଇଲା। ଆମେ ତୋରି କଥା ପଡିଥିଲା ଆମେ।
ଏଇ ନିଅନ୍ତୁ ମୋ ଭଉଣୀର ଯୌତୁକ ବାବଦକୁ 40 ଲକ୍ଷ ଟଙ୍କା।
ବେ ମତେ ଦେ ମୁଁ
ହଁ, ମତେ ଦିଅ।
ମତେ ହେଲେ ବାପା, ମୋ ବୋହୂ କାଇଁ?
ଆସିବ ଆସିବ, ଏଇ ଅଳ୍ପ ସମୟ ଭିତରେ ଦୀପକ ସହିତ ଆସି ପହଞ୍ଚିଯିବ। କିନ୍ତୁ ମୁଁ ଗୋଟେ ବଡ଼ ଚିନ୍ତାରେ ପଡ଼ିଯାଇଛି।
ଚିନ୍ତା କଣ ପୁଣି? ଆଉ କାମ ତ ସରିଛି, ଚିନ୍ତା କରିବୁ କଣ?
ଚିନ୍ତା କଣ ବାପା? ହଁ, ଚିନ୍ତା କଣ?
ମାନେ ଏମିତିକା ଘରେ ମୋ ଭଉଣୀ ଚଳିବ କେମିତି?
କିଛି ଅସୁବିଧା ନାହିଁ ବାପା। ମୋ ବୋହୂକୁ ମୁଁ ଦୋଳିରେ ଝୁଲେଇବି, ଆଉ ଏଇ ଦି ଜଣ ତାର ଚାକର ଚାକରାଣୀ କାମ କରିବେ।
ଠିକ ଠିକ।
ହଁ, ସିଏ ଚାକଲ ହେବେ, ମୁଁ ବି ଚାକଲାନି ହେବି।
ହଁ
ଏ ଶୁଣୁ, ମୋ ବୋହୂର ଲୁଗାପଟା ତୁ ସଫା କରିବୁ, ମୁଁ ରୋଷେଇ କରି ଖାଇବାକୁ ଦେବି।
ହଁ,
ଆମର ତ ପାଣିର ଅଭାବ ଆମର।
ହଁ,
ଏଇ ପରଶୁ ମୋ ବୋହୂ ପାଇଁ ଗାଧୁଆ ଘରକୁ ପାଇଖାନାକୁ ପାଣି ବୋହିବ।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ସବୁ ପାରିବି। 4 କୋଟି।
ବାପା, ଦରକାର ପଡ଼ିଲେ ମୁଁ ବି ସବୁ କାମ କରିଦେବି, କିଛି କରିବାକୁ ଦେବିନି। ଆଉ କଣ?
ଶୁଣନ୍ତୁ, ମୋ ଭଉଣୀ ଏତେ ପାଠ ପଢ଼ିଛି, ତା ନାଁରେ ଏତେ ଗୁଡ଼ା ସମ୍ପତ୍ତି ଅଛି, ତଥାପି ସେ ଦୀପକର ଦ୍ୱିତୀୟ ପତ୍ନୀ ହବ।
ହଁ, ହୁଁ ହୁଁ
ଏ ବାହାଘର ପାଇଁ ମୁଁ କାହିଁକି ରାଜି ହେଇଛି ଜାଣିଛ?
କାହିଁକି ରାଜି?
କେବଳ ଦୀପକ ପାଇଁ। କାରଣ ଦୀପିକା ସହିତ ସେ ଗୋଟାଏ ଦିନ ବି ସଂସାର କରିନି।
ହଁ ହଁ,
ତା ଛଡ଼ା ଦୀପକ ଭଳି ଭଲ ପିଲା ହୁଏତ ସଂସାରରେ କମ୍ ଅଛନ୍ତି।
ଏକଦମ ଠିକ କଥା।
ଛାଡ଼ ସେ କଥା, ମୁଁ ତାହେଲେ ଆସୁଛି।
ହଁ, ଆରେ ବନ୍ଧୁବାନ୍ଧବ ସମ୍ପର୍କ ହେଲା, ଯିବା ଆସିବା ଚାଲିଲା, ଏଇ ଯିବୁ ପୁଣି ଆସିବୁ,
ଆସିବ ଆସିବ, ଆମ ଘରକୁ ଆସିବ।
ଆସିବ ଆସିବ ଆସିବ।
ମୋ ମାଉସୀ ଦୋଷ ଥିଲେ କ୍ଷମା ଦେବେ।
ଭାରି ଭକ୍ତି।
ଇଲୋ ଉର୍ମି, ତୁ ଠିଆ ହେଇଛୁ କଣ? ଯା, ବନ୍ଦାପନା ଥାଳିଟା ନେଇ ଆସିବୁ, ଯା ଯା ଯା। ଏଇ ଶୁଣ ଶୁଣ, ଏଇଟାକୁ ନେଇ ଯା, ଟ୍ରଙ୍କ ଭିତରେ ପୁରେଇ ଚାବି ମାରିଦେବୁ। ହେଇଠି ବାପା, ତମେ କହିଲ, ସେ ଦୀପିକାକୁ ଗୁହାଳ ଘରେ ପୋଡ଼ି ମାରି ଆମେ ଠିକ କରୁଛେ ନା ଭୁଲ କରୁଛେ?
ବୋଉ, ଦୀପିକା ପାଇ ଆମେ ଏତେ ଗୁଡ଼ାଏ ଟଙ୍କା ପାଇଲେ। ଦୀପିକା ମଲାନି ଯେ ଆମକୁ କୋଟିପତି କରିଦେଲା।
ଯାହା କହିଲ ବାପା।
ବୋଉ, ଟଙ୍କା ଆସିଗଲା, ଏବେ ବ୍ୟାଗ ଦରକାର, ଖାଲି ପୁରେଇବା ଦରକାର।
ଆସିଗଲେ? ହେରେ ଆସନ୍ତୁ, କିଛି ଅସୁବିଧା ନାହିଁ। ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି। ହେଲେ ବାପା, ମୁଁ ତ ତା ପାଦ ତଳେ ପଡିପାରିବିନି।
ନା ନା ନା।
ଯାହା ହେଲେ ବି ମୁଁ ତା ଶାଶୁ।
ଶାଶୁ।
ହେଲେ ତମେ ଛାଡିବନି ବାପା।
ଜମା ଛାଡିବିନି।
ଲକ୍ଷ୍ମୀ ଠାକୁରାଣୀ ଭାବି ଲୋମ ହେଇକି ପାଦ ତଳେ ପଡିଯିବ।
ପୁରା ତ ଶୋଇଯିବି।
ହଁ, ଏ ଶୁଣ, ତା ପାଦ ଧୂଳିକୁ ଚନ୍ଦନ ଭାବି ଦେହ ମୁଣ୍ଡ ସବୁ ଆଡେ ବୋଳି ହେଇ ପଡିବ।
କୋଉଠି ବାଦ ଦେବିନି ବୋଉ।
ଲକ୍ଷ୍ମୀ ଠାକୁରାଣୀ।
ଟଙ୍କା।